ସ୍ୱିସ୍ ବ୍ୟାଙ୍କରେ ବଢ଼ିଲା ଭାରତୀୟଙ୍କ ପାଣ୍ଠି। ସ୍ୱିସ୍ ବ୍ୟାଙ୍କରେ ଭାରତୀୟଙ୍କର 20,700 କୋଟି ଟଙ୍କାର ପାଣ୍ଠି ବୃଦ୍ଧି ପାଇଛି ବୋଲି ଜାଣିବାକୁ ମିଳିଛି। ସୁଇଜରଲ୍ୟାଣ୍ଡର ସେଣ୍ଟ୍ରାଲ ବ୍ୟାଙ୍କର ବାର୍ଷିକ ଡାଟାରୁ ଏହି ତଥ୍ୟ ହସ୍ତଗତ ହୋଇଛି। ଭାରତୀୟ ନାଗରିକ ଓ ଅନୁଷ୍ଠାନଗୁଡ଼ିକର ସମ୍ପତ୍ତି ବୃଦ୍ଧି ପାଇଥିବା ନେଇ ତଥ୍ୟ ପ୍ରକାଶ ପାଇଛି। ଏଥିରେ ହୋଲ୍ଡିଂ, ସିକ୍ୟୁରିଟିଜ୍ ଆଦି ରହିଛି। 13 ବର୍ଷ ମଧ୍ୟରେ ଏହା ସର୍ବାଧିକ ବୃଦ୍ଧି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ପୂର୍ବରୁ 2 ବର୍ଷ ଧରି ଭାରତୀୟଙ୍କ ସମ୍ପତ୍ତି ହ୍ରାସ ପାଇ ଆସୁଥିଲା। ଦେଶରେ ସାଇବର ଠକେଇ ମାମଲାଗୁଡ଼ିକ ବଢ଼ି ଚାଲିଥିବା ବେଳେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଏହି ସାଇବର ଠକଙ୍କ ହାବୁଡ଼ରେ ପଡ଼ି ହରାଉଛନ୍ତି। ଏହାକୁ ରୋକିବାର କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ଜାତୀୟ ହେଲ୍ପଲାଇନ ଓ ଅଭିଯୋଗ ଦାଖଲ ମଞ୍ଚ ଆରମ୍ଭ କରାଯାଇଛି। ଏହି ହେଲ୍ପଲାଇନ ନମ୍ବର ହେଉଛି 15260। ଏହି ହେଲ୍ପଲାଇନକୁ ଗତ ଏପ୍ରିଲ 1ରୁ ଆରମ୍ଭ କରାଯାଇଥିଲେ ମଧ୍ୟ ଏବେ ତାହା 7ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଉପଲବ୍ଧ ହେଉଛି। ସେଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ତେଲେଙ୍ଗାନା, ଦିଲ୍ଲୀ, ଛତିଶଗଡ଼ ଓ ଚଣ୍ଡିଗଡ଼। ବର୍ଷା ଯୋଗୁଁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଆରମ୍ଭ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ବିଳମ୍ବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଟସ୍ ପଡ଼ିନଥିବା ବେଳେ ମ୍ୟାଚ୍ର ପ୍ରଥମ ସେସନକୁ ବାତିଲ କରିଦିଆଯାଇଛି। ତେବେ ସାଉଥ୍ ହମ୍ପଟନରେ କେବଳ ଆଜି ନୁହେଁ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ବ୍ରିଟିଶ ପାଣିପାଗ ବିଭାଗ। ଏଣୁ ମ୍ୟାଚ୍ର ଭବିଷ୍ୟତକୁ ନେଇ ଆଶଙ୍କା ଦେଖାଦେଇଛି। ଏହି ମ୍ୟାଚ୍ ପାଇଁ ଗୋଟିଏ ଦିନ ଅର୍ଥାତ୍ 23 ତାରିଖ ରିଜର୍ଭ ଡେ ବା ସଂରକ୍ଷିତ ଦିବସ ଥିଲେ ବି ସେଦିନ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଏହାକୁ ନେଇ ଆୟୋଜକ ଓ ଆଇସିସି ଚିନ୍ତାରେ ପଡ଼ିଯାଇଛି। ଯଦି ମ୍ୟାଚ୍ ବାତିଲ ହୋଇଯାଏ, ତେବେ ଉଭୟ ଭାରତ ଓ ନ୍ୟୁଜିଲାଣ୍ଡକୁ ଯୁଗ୍ମ ବିଜେତା ଘୋଷଣା କରାଯିବ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଅନଲାଇନରେ ହେବ ୟୁଜି ପିଜି ଶେଷ ବର୍ଷର ପରୀକ୍ଷା। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ପରୀକ୍ଷା କିପରି ହେବ ଏନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ସୂଚନା ଅନୁସାରେ କୁଳପତିଙ୍କ ସମ୍ମିଳନୀରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। କେବଳ ଯୁକ୍ତ 3 ଏବଂ ସ୍ନାତକ ଶେଷ ସେମିଷ୍ଟାର ପାଇଁ ଏହା ଉଦ୍ଦିଷ୍ଟ ହେବ। ଘରେ ସୁବିଧା ନଥିଲେ ନିକଟ ଡିଗ୍ରୀ କଲେଜରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଆଖି ପିଛୁଳାକେ ପୃଥିବୀର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତର ପହଞ୍ଚିବା ନେଇ ମଣିଷର ଇଚ୍ଛା ଅନେକ କାଳ୍ପନିକ କାହାଣୀ ଓ ଚଳଚ୍ଚିତ୍ରକୁ ଜନ୍ମ ଦେଇଛି। ଏଭଳି ସ୍ୱପ୍ନର ନିକଟତର ହେବା ପାଇଁ ଏକ ଅଭିନବ ଉପାୟ ବାହାର କରିଛି ଭିଲନିୟସର ଏକ ଗୋଷ୍ଠୀ। ସେମାନେ ଦୁଇଟି ସହରରେ ଦୁଇଟି ବିଶାଳ ଗୋଲାକାର ପରଦା ସ୍ଥାପନ କରିଛନ୍ତି, ଯାହାକୁ ପୋର୍ଟାଲ ବା ପ୍ରବେଶ ଦ୍ୱାର କୁହାଯାଉଛି। ଲିଥୁଆନିଆର ଭିଲନିୟସ ଓ ପୋଲାଣ୍ଡର ଲୁବ୍ଲିନରେ ଏହି ଦୁଇଟି ସ୍ଥାପତ୍ୟକୁ ରଖାଯାଇଛି। ଏହାର ସମ୍ମୁଖରେ ଛିଡ଼ା ହୋଇ ଜଣେ ଅନ୍ୟ ସହରର ସିଧାସଳଖ ଚିତ୍ର ଦେଖିପାରିବ ଓ ଲୋକଙ୍କ ସହ ବାର୍ତ୍ତାଳାପ କରିପାରିବ। ଏହାର ନିର୍ମାତାଙ୍କ ଲକ୍ଷ୍ୟ ହେଉଛି ସୀମା ଦ୍ୱାରା ବିଭାଜିତ ଦୁଇ ଦେଶ ଲୋକଙ୍କ ମନରେ ପୃଥିବୀ ନେଇ ସଂକୀର୍ଣ୍ଣତା ରହିଥିବା ମନୋଭାବକୁ ଦୂର କରିବା। ଆଗାମୀ ଦିନରେ ପୃଥିବୀର ବିଭିନ୍ନ ସ୍ଥାନରେ ଏହିଭଳି ଦ୍ୱାର ସ୍ଥାପନ କରିବା ପାଇଁ ଏହି ସଂଗଠନ ଯୋଜନା ରଖିଛି। ଗତ ମେ 20 ତାରିଖରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ପିଢ଼ପାଟଣା ଗ୍ରାମର ପ୍ରକାଶ ପରିଡ଼ାଙ୍କ ଘର କାମ ପାଇଁ ନିଅଁ ଖୋଳିବା ବେଳେ ଉଦ୍ଧାର ହୋଇଥିବା 21ଟି ନାଗସାପ ଅଣ୍ଡାରୁ 20ଟି ନାଗଛୁଆ ବାହାରିବା ପରେ ସେଗୁଡ଼ିକୁ ଚନ୍ଦକା ବନଖଣ୍ଡ କର୍ମଚାରୀଙ୍କ ଉପସ୍ଥିତିରେ ଜଙ୍ଗଲରେ ଏକ ପ୍ରାକୃତିକ ପରିବେଶରେ ଛାଡ଼ି ଦିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି, 21ଟି ଅଣ୍ଡାରୁ ଗୋଟିଏ ଅଣ୍ଡା ନଷ୍ଟ ହୋଇଯାଇଥିବା ବେଳେ ବାକି 20ଟି ଅଣ୍ଡାକୁ ପର୍ଯ୍ୟାୟକ୍ରମେ ଫୁଟାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 9ଟି ନାଗସାପ ଅଣ୍ଡାକୁ ଜୁନ୍ 12 ଓ 13 ତାରିଖରେ ଫୁଟାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 11ଟି ଅଣ୍ଡାକୁ 14 ଓ 15 ତାରିଖରେ ଫୁଟାଯାଇଥିଲା। ଆଜି ମଧ୍ୟ ନୂତନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ତଳେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3806 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 2172 ଜଣ ଚିହ୍ନଟ ହୋଇଥିବା ବେଳେ 1634 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ସ୍ମାର୍ଟ ଜନପଥ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ମାଷ୍ଟରକ୍ୟାଣ୍ଟିନ ଛକରେ ଥିବା ଘୋଡ଼ା ଓ ଯୋଦ୍ଧା ମୂର୍ତ୍ତିକୁ ସ୍ଥାନାନ୍ତର କରିବା ନିଷ୍ପତ୍ତିକୁ ଆଜି ଜୋରଦାର ବିରୋଧ ଆରମ୍ଭ ହୋଇଛି। ବୁଧବାର ବିଶିଷ୍ଟ ପ୍ରସ୍ତର ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଥିବା ବେଳେ ଆଜି କଂଗ୍ରେସ ଓ ବିଜେପି ଭଳି ରାଜନୈତିକ ଦଳର ନେତାମାନେ ଏହା ବିରୋଧରେ ସ୍ୱର ଉଠାଇଛନ୍ତି। ସରକାର ଘୋଡ଼ା ସ୍ଥାନାନ୍ତର ନିଷ୍ପତ୍ତିରୁ ନ ଓହରିଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ବିରୋଧୀ ଦଳଗୁଡ଼ିକ ଚେତାବନୀ ଦେଇଛନ୍ତି। ଏପଟେ ସଂସ୍କୃତି ବିଭାଗ ଘୋଡ଼ା ଓ ଯୋଦ୍ଧା ସମେତ ସମସ୍ତ ପ୍ରସ୍ତର ମୂର୍ତ୍ତିକୁ ସ୍ଥାନାନ୍ତର କରିବା ଜିଦ୍ରେ ଥିବାରୁ ବିବାଦ ଘନେଇଛି। ପୁଣି ଫୋକସରେ ଜାମ୍ମୁ ଓ କାଶ୍ମୀର। ଜାମ୍ମୁ ଓ କାଶ୍ମୀରକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ଆରମ୍ଭ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହା ଏହି ବୈଠକରେ ଅଧ୍ୟକ୍ଷତା କରୁଥିବା ବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା, ରର ମୁଖ୍ୟ ସାମନ୍ତ କୁମାର ଗୋଏଲ, ଗୁଇନ୍ଦା ବ୍ୟୁରୋ ମୁଖ୍ୟ ଅରବିନ୍ଦ କୁମାର, ସିଆରପିଏଫ ମହାନିର୍ଦ୍ଦେଶକ କୁଲଦୀପ ସିଂ, ଜମ୍ମୁ ଓ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ ଏହି ବୈଠକରେ ଯୋଗ ଦେଇଛନ୍ତି। ବୈଠକଟି କେଉଁ ବିଷୟରେ ହୋଇଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଗୋପନୀୟତା ଅବଲମ୍ବନ କରାଯାଇଛି। କାଠବାକ୍ସରେ ପୁଣି ଗାଜିପୁରରେ ପ୍ରବାହିତ ଗଙ୍ଗା ନଦୀରେ ଭାସି ଯାଉଥିବା ଏକ ନବଜାତ କନ୍ୟାକୁ ଜଣେ ନାବିକ ଉଦ୍ଧାର କରିଛନ୍ତି। ନବଜାତ ସହ ସେ ବାକ୍ସରେ ଖଣ୍ଡେ ଚିଟାଉ, ଦେବୀ ଦୁର୍ଗାଙ୍କର ଏକ ଚିତ୍ର, ଜାତକ ଏବଂ ଧୂପକାଠି ମଧ୍ୟ ଥିଲା। ଚିଟାଉରେ ଲେଖାଥିଲା ଗଙ୍ଗାପୁତ୍ରୀ ବା ଗଙ୍ଗାଙ୍କ ସନ୍ତତି। ଗୁଲ୍ଲୁ ଚୌଧୁରୀ ନାମରେ ଜଣେ ସ୍ଥାନୀୟ ନାବିକ ସେ ନବଜାତକୁ ଘରକୁ ନେଇଯାଇଥିଲେ। ଘଟଣା ସଂକ୍ରାନ୍ତରେ ପୋଲିସକୁ ସୂଚନା ଦିଆଯିବା ପରେ ଛୁଆଟିକୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।